ରାୟଗଡ଼ ପରିହତ୍ୟା ମାମଲା, ଯଦୁପୁର ଗାଁରେ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ଏସ୍ଆଇଟି। କୋର୍ଟରେ ହାଜର ପରେ ଜେଲ୍ ଗଲା ସରୋଜ ସେଠୀ। 12 ସୁଦ୍ଧା ଚାର୍ଜସିଟ୍ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଉରକେଲାରେ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 2023 ହକି ବିଶ୍ୱକପ୍ ପୂର୍ବରୁ ବିପିୟୁଟି ପରିସରରେ ନିର୍ମାଣ ହେବ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ। ଉତ୍ସାହିତ ହକି ପ୍ରେମୀ ଓ କ୍ରୀଡ଼ାବିତ୍। ଆଜିଠାରୁ ପୁରୀ ଅଠରନଳା ପୋଲ ଉପରେ ଯାତାୟାତ ବନ୍ଦ। ଐତିହ୍ୟ କୀର୍ତ୍ତିରାଜି ସୁରକ୍ଷା ଓ ସଂରକ୍ଷଣ ପାଇଁ ନିଆଯାଇଛି ପଦକ୍ଷେପ। ଏଏସ୍ଆଇ ରିପୋର୍ଟ ଆଧାରରେ ଜିଲ୍ଲା ପ୍ରଶାସନ ଜାରି କଲା ନିର୍ଦ୍ଦେଶନାମା। ପୋଲର ପୁନରୁଦ୍ଧାର ସହ ହେବ ସୌନ୍ଦର୍ଯ୍ୟକରଣ କାମ। ରାତି ପାଇଲେ ବଡ଼ଦିନ। ପ୍ରଭୁ ଯୀଶୁଙ୍କ ଧରାବତରଣ ପାଇଁ ସଜେଇ ହେଲାଣି ଚର୍ଚ୍ଚ। କରୋନା କଟକଣା ଯୋଗୁଁ ଫିକା ଫିକା ଉତ୍ସବ। ସମ୍ବେଦନଶୀଳ ସ୍ଥାନରେ ପୋଲିସ ସୁରକ୍ଷାକର୍ମୀଙ୍କ ଫ୍ଲାଗ ମାର୍ଚ୍ଚ। ଯନ୍ତ୍ରଣାମୟ ଜୀବନ କାଟୁଛନ୍ତି କେନ୍ଦ୍ରାପଡ଼ାର ସୀତାରାମ। ବୈରୀ ସାଜିଛି ଅଜଣା ରୋଗ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ପ୍ରତିଶ୍ରୁତି ଦେଲା ପ୍ରଶାସନ।